ଭୁବନେଶ୍ୱରସ୍ଥ ଜୟଦେବ ଭବନଠାରେ ମୂର୍ଚ୍ଛନାର ୨୪ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଜାତୀୟ ସ୍ତରୀୟ ଶରତ ମହୋତ୍ସବ 2025 ଏଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଦୂର ବଲାଙ୍ଗୀରରୁ ଆସିଥିବା ମୀନକେତନ ସାର୍ଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଅରମାନ ସାହୁ କଂସ ଭୂମିକାରେ କୁନି ପିଲାଟି ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ପୁଅ ତମ ନାଇଁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ମହାଦେବ।
ଜୟ ଶିବ ଶମ୍ଭୁ।
ହର ମହାଦେବ।
ଜୟ ଶିବ ଶମ୍ଭୁ।
ମୁଁ ସେହି ପ୍ରବଳ ପ୍ରତାପୀ ରାଜା ରାଜେଶ୍ୱର ବୟବଂଶ ମୌନମୁନି କଂସ। ମୋ ନାଁ ହେଉଛି ହନୁମାନ ସାହୁ।
ଆଉ ଏଠି
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
ତମ ଗାଁ?
ଆମ ଗାଁ ବାଘମୁଣ୍ଡ।
ଆଉ ତମେ ଆଜି ଯେଉଁ ଅଭିନୟ କଲ କଂସ, ସେ କଂସର ଅଭିନୟର ଟିକେ ଝଲକ ଦେଖେଇଲ।
ମୁଁ ସେହି ପ୍ରବଳ ପ୍ରତାପୀ ରାଜା ରାଜେଶ୍ୱର ଭୟବଂଶ ମୌନମୁନି କଂସ। ମୋ ନାମ ଶୁଣିଲା ମାତ୍ରେ ସ୍ୱର୍ଗର ଦେବତା ମଣ୍ଡଳୀ, ମର୍ତ୍ତ୍ୟର ମାନବ, ପାତାଳର ବାସୁକୀ ହାନ୍ତି ବିଷତିସ୍ତ୍ର।
ସାର୍ ନମସ୍କାର। ମୋ ନାଁ ହେଉଛି ମୀନକେତନ ପ୍ରଧାନ। ଜିଲ୍ଲା ହେଉଛି ବଲାଙ୍ଗୀର, ବ୍ଲକ ପାଟନାଗଡ଼। ଆଉ ପାଟନାଗଡ଼ ବ୍ଲକର ଏଇ ଆମର ଗତ ନଭେମ୍ବର 14ରେ ଶିଶୁ ପ୍ରତିଭା ଏବଂ ଗୁରୁ ପ୍ରତିଭା ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଅନେକ କୁନି କୁନି ଶିଶୁମାନେ ଭାଗ ନେଇଥିଲେ ଏବଂ ଯେହେତୁ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏହି ସଙ୍ଗୀତ ମୂର୍ଚ୍ଛନା ଅନୁଷ୍ଠାନ ତରଫରୁ ଯେନ୍ ହେଉଛି, ଆମେ ଏଇଥିରେ ଏଇ ପିଲାମାନଙ୍କୁ ଆମେ ପାର୍ଟିସିପେଟ୍ କରାବାର୍ ଲାଗି ଏଇ କୁନି କଂସକେ ଆଣିଥିଲୁ। ଆଉ ତାର ବାପା ତାଙ୍କର ସାଙ୍ଗେ ଗାର୍ଡ଼ିଆନ୍ସ ବି ଆଇଛନ୍। ଆଉ ଯେହେତୁ ସଙ୍ଗୀତ ମୂର୍ଚ୍ଛନା 2022 ମସିହାରୁ ମୁଁ ତାଙ୍କର ସହିତ ଏହି କାର୍ଯ୍ୟକ୍ରମ ଦେଖୁଛେଁ ଏବଂ 2023ରେ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରେ ଆମର ରାଜ୍ୟସ୍ତରୀୟ ଏକ କାର୍ଯ୍ୟକ୍ରମ, ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ପ୍ରାୟ 300 କଳାକାର ଅଂଶଗ୍ରହଣ କରିଥିଲେ, ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ସେଥିର୍ଲାଗି ଯେନ୍ ଅପହଞ୍ଚ ଦୂରତାରେ ଯେନ୍ କଳାକାର, ଯେନ୍ ପ୍ରତିଭା ରହିଯାଉଛନ୍, ସେଇ ପ୍ରତିଭାକେ ଆମେ ଜିଲ୍ଲାରୁ ରାଜ୍ୟସ୍ତରକେ ଆସିକରି ନ୍ୟାସନାଲ୍ ଲେଭେଲ୍ କେନ୍ତା କରି ଯାଇପାରିବେ, ଲୁକାୟିତ ପ୍ରତିଭାକେ ଆମେ ସାମ୍ନାକେ ଆନବାର୍ ଲାଗି ଆମର ପ୍ରୟାସ। ମୁଇଁ ଏହି ସଙ୍ଗୀତ ମୂର୍ଚ୍ଛନାର ରାଜ୍ୟ ସଂଯୋଜକ ଅଛେଁ ଏବଂ ବିଭିନ୍ନ ପ୍ରକାର ପ୍ରତିଭାକେ ଲୋକଲୋଚନକେ ଆନବାର୍ ଲାଗି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ, ଆପଣଙ୍କର ଯେନ୍ ଚ୍ୟାନେଲ୍ ମାଧ୍ୟମରେ ଆଜି ଏଇ କୁନି ପ୍ରତିଭାକେ ଯେତେବେଲେ ଆପଣ ଉତ୍ସାହିତ କରୁଛନ୍, ଆପଣଙ୍କ ଚ୍ୟାନେଲ୍କେ ବହୁତ ଧନ୍ୟବାଦ ସାର୍। ଆର୍ ଆପଣ ନିଶ୍ଚିତ ଭାବେ ଆପଣଙ୍କ ଅନୁଷ୍ଠାନ ସହିତ ଆମେ ଜଡ଼ିତ ଅଛୁଁ। ଆପଣ ଏହି କାର୍ଯ୍ୟକ୍ରମକେ ମୁଇଁ ଜୀବନ୍ୟାସର ସେକ୍ରେଟାରୀ ହିସାବେ ଆପଣଙ୍କୁ ସାଧୁବାଦ ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ। ଜୟ ଜଗନ୍ନାଥ।